ଓଲିଭ ରିଡଲେ ଟର୍ଟଲଙ୍କ ସୁରକ୍ଷା, ଯାହାକି ସିଡ୍ୟୁଲ୍ 1 ପ୍ରାଣୀ ହେଉଛି ଓଲିଭ ରିଡଲେ ଟର୍ଟଲ, ତାଙ୍କ ସୁରକ୍ଷା ପାଇଁ ଆଜି ପୁରୀ ବେଳାଭୂମିରେ, ପୁରୀ ସମୁଦ୍ରରେ କାୟାକିଂ ରାଲି କରାଯାଉଛି। ଏ କାୟାକିଂ ରାଲି କ'ଣ ଏବଂ ଏ କାୟାକିଂ ରାଲି କିଭଳି ଭାବେ କରାଯାଉଛି ଏବଂ ଏଇ କାୟାକିଂ ରାଲି ଏହା ବିଶେଷ କରି ନଦୀରେ କରାଯାଏ ଏବଂ ସମୁଦ୍ରର ଅତଳ ଗର୍ଭ ଭିତରେ କିଭଳି ଭାବେ କରାଯାଉଛି ସେ ସମ୍ପର୍କରେ ଜାଣିବା। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସାମାନ୍ୟ ଭିଜୁଆଲ ଦେଖେଇବେ। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଅତଳ ସମୁଦ୍ର ଭିତରେ ଯାଉଛନ୍ତି ଏଇ ଯେଉଁ ଛୋଟ ଛୋଟ ବୋଟ୍ ମାଧ୍ୟମରେ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ। ଏଇ ଯେଉଁ ରାଲି, ଏ ରାଲିଟି କ'ଣ, ସମସ୍ତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ମୋ ନାଁ ହେଲା ସାତ୍ୟକୀ ବୋଷ, ମୁଁ ଓଡ଼ିଶା ମ୍ୟାରିଟାଇମ୍ର ଫାଉଣ୍ଡର।
ଓଡ଼ିଶା ହଁ।
ମ୍ୟାରିଟାଇମ୍। ତ ଆମେ ଆଜି ବେଲ୍ ଅର୍ଗାନାଇଜେସନ୍ ସହିତ ଆମେ ଗୋଟେ କଣ୍ଡକ୍ଟ କରୁଛୁ। ମହାନଦୀ ଦିବସ ଯେହେତୁ ଆଜି ଅଛି, ତ ଆମେ ଲୋକଙ୍କୁ ଗୋଟେ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମର ସିଟା, ଓସେନ୍ ଲାଇଫ୍ ଯେଉଁଟା ମାରିନ୍ ଲାଇଫ୍, ସେଇଟା କେତେ ସୁନ୍ଦର ଅଛି ଆଉ ତାକୁ କେତେ ଆମେ ଖରାପ କରୁଛୁ ପଲ୍ୟୁଟ୍ କରିକି। ତ ସେଇଟାକୁ ଆମେ ଲୋକ ଶିଖିବା ଦରକାର ଯେ ହଁ ଆଜ୍ଞା।
ନିଶ୍ଚିତ। ଏଇ ଯୋଉ ବୋଟ୍, ଏ ବୋଟ୍ ସମ୍ପର୍କରେ ଆପଣ କିଛି କୁହନ୍ତୁ। ଏ ବୋଟ୍ରେ କିଭଳି ଭାବେ ଆପଣ ସମୁଦ୍ର ଭିତରକୁ ଯିବେ ଏବଂ ଯାଇକିରି କ'ଣ କାର୍ଯ୍ୟ କରିବେ?
ଦେଖନ୍ତୁ, ଆମେ ଏଇଥିରେ ବସିକି ୱେଭ୍ କ୍ରସ୍ କଲା ପରେ ଭିତରେ ଯାଇକି ଆମେ କ'ଣ କରୁଛୁ ନା, ଯେତିକି ପ୍ଲାଷ୍ଟିକ୍ ହେଲା, ଯେତିକି ୱେଷ୍ଟ ଆମେ ପାଉଛୁ, ସେଇଟା କଲେକ୍ଟ କରୁଛୁ।
ହଁ। ହଁ।
କଲେକ୍ଟ କରିକି ଆମେ ବାହାରୁଛୁ।